ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଯଦି କୌଣସି ପିଲାକୁ ଉପହାର ଦିଆଯାଏ ନାହିଁ ତେବେ ସେ କିଛି ସମୟ କାନ୍ଦିବ। ଯଦି କିନ୍ତୁ ତାଙ୍କୁ ସଂସ୍କାର ଦିଆଯାଇନଥାଏ ତେବେ ସେ ସାରା ଜୀବନ କାନ୍ଦିବ। 2, ଯଦି ଘର ବଦଳିଯାଏ କିମ୍ବା ସମୟ ବଦଳିଯାଏ ତେବେ କୌଣସି ଦୁଃଖ ନାହିଁ, କିନ୍ତୁ ଯେତେବେଳେ କୌଣସି ନିଜର ଲୋକ ପରିବର୍ତ୍ତନ ହୋଇଯାଆନ୍ତି ସେତେବେଳେ ସବୁଠାରୁ ଅଧିକ ଦୁଃଖ ହୁଏ। 3, ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସମ୍ପର୍କଟିକୁ ହିଁ ବୁଝୁଥିଲା। ତାପରେ ସେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେର ମଣିଷ ପ୍ରଫେସନାଲ ହୋଇଯାଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। 4, ପାଣି ନିଜର ସମ୍ପୂର୍ଣ୍ଣ ଜୀବନକୁ ଦେଇ ବୃକ୍ଷକୁ ବଡ଼ କରିଥାଏ। ସେଥିପାଇଁ ବୋଧହୁଏ ପାଣି କାଠକୁ କେବେ ବୁଡ଼ିବାକୁ ଦେଇନଥାଏ। ମା ବାପାଙ୍କର ସିଦ୍ଧାନ୍ତ ବି ଠିକ୍ ଏହିପରି ଅଟେ। 5, ଦୁନିଆର ସବୁ କିଛି ବୁଝିବାକୁ ଟାଇମ୍ ଲାଗେ, କିନ୍ତୁ ଭୁଲ ବୁଝିବାକୁ ଗୋଟିଏ ମୋମେଣ୍ଟ ହିଁ ଯଥେଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।